କଳାହାଣ୍ଡି କପା ଚାଷୀଙ୍କ କଷଣ। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। କମ୍ ମଣ୍ଡି ଯୋଗୁଁ କଷ୍ଟ ସହୁଛନ୍ତି ଚାଷୀ। କପା ଚାଷ ପାଇଁ ବେଶ୍ ପରିଚିତ କଳାହାଣ୍ଡି ଜିଲ୍ଲା। ଚାଷୀଙ୍କ କପା କିଣିବା ପାଇଁ ଭବାନୀପାଟଣା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କର୍ଲାପଡ଼ା, କେସିଙ୍ଗା ନିୟନ୍ତ୍ରିତ ବଜାର କମିଟିର ଉତ୍କେଲା ଓ ଜୁନାଗଡ଼ ବଜାର କମିଟି ପକ୍ଷରୁ ଉଛୁଳାଠାରେ ମଣ୍ଡିର ବ୍ୟବସ୍ଥା ହୋଇଛି। 13ଟି ବ୍ଲକ ପାଇଁ ମାତ୍ର 3ଟି ମଣ୍ଡି ଖୋଲାଯାଇଛି। ଚାଷୀଙ୍କ ଗାଁରୁ ମଣ୍ଡିର ଦୂରତା ପାଖାପାଖି 200 କିଲୋମିଟର। ତେଣୁ ଅନେକ ସମୟରେ ଚାଷୀ କପା ମଣ୍ଡିକୁ ନ ଆଣି ଦଲାଲକୁ ବିକି ଦେଉଛନ୍ତି। ବର୍ତ୍ତମାନ ସରକାରୀ ସ୍ତରରେ କପାର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 7020 ଟଙ୍କା ରହିଛି। ଗାଁ ଗାଁରେ ବୁଲି ଦଲାଲମାନେ କିନ୍ତୁ ଚାଷୀଙ୍କୁ ମାତ୍ର 5500 ଟଙ୍କା ଦେଇ କପା କିଣି ନେଉଛନ୍ତି। ସରକାରୀ ଅବ୍ୟବସ୍ଥା ଯୋଗୁଁ ଦଲାଲ ମାଲାମାଲ ହେଉଛି ଆଉ ଚାଷୀ କ୍ଷତି ସହିବା ପାଇଁ ବାଧ୍ୟ ହେଉଛି।
କେତେ ମେହନତ ହେଇତି ହେଇଛେ, କେତେ ଖତ ଲାଗିଛେ, କେତେ ଝାର ଝୁଡ଼ ଘିଚିଛୁ, ଆମେ ହୁଡ଼ା କରିଛୁଁ, କେତେ ପେନ୍ ପାଇପ୍ ନେ ବି ଛୋପିଛୁ ଆଜ୍ଞା। ହେତି ଆମ୍କେ ଲାଭ ନି ମିଲବାର୍ ନା। ହେଥିର୍ ଲାଗି ଆମେ ଇ ଲୋକ ବି ବିକି ଦଉଛୁ ନା ଆମର ଇ ଖେତେ ନେ।
ଲାଭ ନେ ବିକୁଛ କି କ୍ଷତି ନେ ବିକୁଛ?
କ୍ଷତି ନେ ବିକୁଛୁ ନା ଆଜ୍ଞା, କାହିଁ ଲାଭ ହଉଛି ତା।
ଆମେ ଗୋଟେ ଜାଗାରେ କଲେ ଆମେ କେତେ ଦୂରକେ ନେମୁ? ଏଇଟା ଖର୍ଚ୍ଚା ବିର୍ଚା ତ ବଢ଼ିଯିବା ନା ଯିବା ତିନେ। ହେଥିର୍ଲାଗି ଲୋକାଲ୍ ସେ ଦେଇଦେବାଟା ନା, ତା ଛଡ଼ା କିଛି ନାଇଁ, ଉପାୟ ନାଇଁ ନା।
କାଣା କଲେ ସୁବିଧା ହେବା ବୋଲୁଛ?
ସୁବିଧା ଯେନ୍ ବ୍ଲକ୍ଟା ସେ ବ୍ଲକ୍ ନେ କଲେ ସୁବିଧା ହେବା। ନେଇ ହେଲେ ନେଇ ଆଜ୍ଞା, ଯେନ୍ ବ୍ଲକ୍ଟା ସେ ବ୍ଲକ୍ ନେ ଦେବା ବୋଲେ ସୁବିଧା ହେବା, ଆରେ ଅସୁବିଧା ନାଇଁ ହୁଏ।
କଳାହାଣ୍ଡି ଜିଲ୍ଲାରେ ରେକର୍ଡ ପରିମାଣର ଉତ୍ପାଦନ ହେଉଥିଲେ ମଧ୍ୟ ସରକାରୀ ଭାବରେ କୌଣସି ଜିନିଂ କିମ୍ବା ସ୍ପିନିଂ ମିଲ୍ ନାହିଁ। କେବଳ ଘରୋଇ ଭାବରେ 7ଟି ଜିନିଂ ମିଲ୍ ରହିଛି। ତେଣୁ କଳାହାଣ୍ଡିର କପା ପ୍ରାୟତଃ ବାହାର ରାଜ୍ୟକୁ ରପ୍ତାନୀ ହୋଇଥାଏ। ଏଠାରେ ଅମଳ ହେଉଥିବା କପା ଲମ୍ବା ତନ୍ତୁ ଜାତୀୟ ଅତ୍ୟନ୍ତ ଉଚ୍ଚମାନର ହୋଇଥିବାରୁ ବିଦେଶରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। ତେଣୁ ଦଲାଲମାନେ ଚାଷୀଙ୍କଠାରୁ କମ୍ ଦରରେ କିଣି ନେଇ ବିଦେଶକୁ ପଠାଇ ଲାଭବାନ ହେଉଥିବା ବେଳେ ସରକାର କୌଣସି ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
କପା ତ ଆଜ୍ଞା ଏ ବର୍ଷ 2.5 ଏକର ଗୋଟେ କରିଥିଲୁ, ତ 5 କୁଇଣ୍ଟାଲ ପରା ତୁଲିଛୁ। ବିକ୍ରି ବଟା ନେଇ ନା, ମଣ୍ଡି ବି ବେଶୀ ଦୂରିଆରେ ଅଛି। କାଗଜପତ୍ର କରିଛୁଁ, ତା ରେଟ୍ କିଛି ନେଇ, ଆରୁ ନେବାକେ ବି ଅସୁବିଧା ହଉଛେ, ଲୋକାଲ୍ରେ ଦେଇ ଦଉଛୁ।
ସେଇଭଳିଆ ତ ଆମର ପାଖକୁ ଅଭିଯୋଗ ଆସିନି। ଯଦି ମାନେ ସେମିତି ହୁଏ, ଆଉ ବି ଅଧିକ ମଣ୍ଡିର ବ୍ୟବସ୍ଥା କରାହେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ଏଇଟା ଯେହେତୁ RMC କିଣୁଛି, ସବ୍ କଲେକ୍ଟର ମାନେ ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ଆମେ ତ ଖାଲି ଜଷ୍ଟ କୋଅର୍ଡ଼ିନେଟ୍ କରିବା କଥା। ଆଉ ଯଦି ଆମର ମିଟିଂ ବି ହେଇଥିଲା, କଲେକ୍ଟର ମ୍ୟାଡ଼ାମ୍ କହିଥିଲେ ଯଦି ସେଭଳିଆ ଅଧିକ ବାହାରେ ଆଉ ଅଧିକ ବି ଯେଉଁ ଅଛି RMC, ସବୁ RMCରେ ବି ବ୍ୟବସ୍ଥା କିଣିବା ପାଇଁ ମଣ୍ଡି ଖୋଲା ବ୍ୟବସ୍ଥା କରାଯାଇଛି।
ଏଇ 6ଟି ବ୍ଲକର ଚାଷୀମାନଙ୍କ ପାଇଁ କେବଳ ଉଛଲା କପା ମଣ୍ଡି କାଗଜ କଲମରେ ଚାଲିଥିବା ବେଳେ ବିକ୍ରି ପାଇଁ ସବୁ ବର୍ଷ କପା ଚାଷୀ ହଇରାଣ ହରକତରେ ପଡ଼ିଥାନ୍ତି। ରାଜ୍ୟ ସରକାରକୁ ଚାଷୀମାନେ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କପା ମଣ୍ଡି କଲେ ନିଶ୍ଚିତ ଭାବରେ ଏ ଧଳା ସୁନା ଚାଷୀ ଲାଭବାନ ହେବେ। କଳାହାଣ୍ଡି ଜିଲ୍ଲାରୁ ବୀରଚନ୍ଦ୍ର ଜାଲ, କନକ ନ୍ୟୁଜ୍।